ଅବନୀ ରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ସୁନ୍ଦରଗଡ଼ ଗସ୍ତରେ ଯିବେ ଏବଂ ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟନ ମଧ୍ୟ କରିବାର ରହିଛି। କେମିତି ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଯିବେ, ଉଦ୍ଘାଟନ କରିବେ ଏବଂ ସେଠି କେତେ ମାତ୍ରାରେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମଗ୍ର ଜିଲ୍ଲାବାସୀ ଆଜି ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଜିଲ୍ଲାବାସୀ ଆଜି ପ୍ରସ୍ତୁତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ସଭା ମଧ୍ୟ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇଛି, କାରଣ ଏଇଠାରେ ଆପଣଙ୍କର ଏଇ ଯେଉଁ ଡିଏଭି ପୋଖରୀ ଅଛି, ଏଠି ଆପଣଙ୍କର ଉଦ୍ଘାଟନ ହେବ ଜିଲ୍ଲାସ୍ତରୀୟ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ତା ସହିତ ଆପଣଙ୍କର ମୋ ବସ୍ ସେବା ମଧ୍ୟ ଆରମ୍ଭ ହେବ ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେଣୁ ଆପଣଙ୍କର କ'ଣ କହିବେ, ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ବହୁତ ଉତ୍ସାହିତ ଅଛୁ। ମୁଁ ଜିଲ୍ଲା ପରିଷଦ ହିସାବରେ ମୁଁ କହୁଛି ଯେ ଆମର ଗଳି କନ୍ଦି ୱାର୍ଡ଼ରୁ ନେଇକି ପଞ୍ଚାୟତରୁ ନେଇକି ବ୍ଲକରୁ ନେଇକି ବହୁତ ଉତ୍ସାହିତ ଆମେ ଅଛୁ, ମାନେ ଏକ୍ସାଇଟେଡ଼ ଉତ୍ସାହିତ ଅଛୁ। କାହିଁକି ନା ମୁଖ୍ୟମନ୍ତ୍ରୀ ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଯେଉଁ ଭେଟି ଦେଇଛନ୍ତି, ତାହା ମାନେ ଅତୁଳନୀୟ, ଏଇଟା ଐତିହାସିକ ଜିନିଷ ରହୁଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜିର ଗସ୍ତକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆପଣଙ୍କର ଆଜି ଜିଲ୍ଲାବାସୀ ଉପସ୍ଥିତ ରହିବେ। ଆପଣଙ୍କର 20,000ରୁ ଅଧିକ ଖେଳାଳି, ଆପଣଙ୍କର କ୍ରୀଡ଼ାବିତ୍ଠୁ ଆରମ୍ଭ କରି ପୂର୍ବତନ ଖେଳାଳି, ଜାତୀୟ ଖେଳାଳି ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଜି ମେଡ଼ିକାଲ କଲେଜ, ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜର ଆପଣଙ୍କର ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 359ଟି ପ୍ରକଳ୍ପର, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଆପଣଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ 4ଟା ବେଳେ ଡିଏଭି ପୋଖରୀ ନିକଟରେ ପହଞ୍ଚିବେ ଏବଂ ଆପଣଙ୍କର ମୋ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିବେ ଏବଂ ଆପଣଙ୍କର 4ଟା 20 ମିନିଟ୍ ସମୟରେ ଷ୍ଟାଡିୟମ ପରିସରକୁ ଯିବେ ଏବଂ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆପଣଙ୍କର ଉଦ୍ଘାଟନ କରିବେ। ତେଣୁ ହଁ, ଉଦ୍ଘାଟନ କରିବେ।
ନିଶ୍ଚିତ ଭାବରେ ଅବନୀ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି।
ତେଣୁ ନିଶ୍ଚିତ ଭାବରେ ଯାହା ରହିଛି କାର୍ଯ୍ୟକ୍ରମ, ତାହେଲେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ
ଆମେ କହିପାରିବା ବିଶ୍ୱର ବୃହତ ହକି ଷ୍ଟାଡିୟମ ମଧ୍ୟ ଉଦ୍ଘାଟନ ହେବ, ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ହକି ଷ୍ଟାଡିୟମ ସମେତ ମୋ ବସ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରାଯିବ ଏବଂ ଜିଲ୍ଲାବାସୀଙ୍କୁ 1100ରୁ ଅଧିକ କୋଟିର ବିଭିନ୍ନ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ଦେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ମୋ ବସ୍ ସେବା ଯେଉଁ ଆଜି ରାଉରକେଲା ସହରରେ ଉଦ୍ଘାଟନ ହେବ, ମୋ ବସ୍ ସେବା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏଠି ମୋ ବସ୍ ସେବା ମଧ୍ୟ ଯେହେତୁ ଆରମ୍ଭ ହେବ, ବର୍ତ୍ତମାନ ବସ୍ ଗୁଡ଼ିକ ରହିସାରିଲା, ଆସି ଉପସ୍ଥିତ ଅଛି। 30ଟି ବସ୍ ବର୍ତ୍ତମାନ ଆସିଛି, ତା ଦେହରେ 25ଟି, 5ଟି ଏସି ବସ୍ ମଧ୍ୟ ରହିଛି। ତେଣୁ ରାଉରକେଲା ସହରରେ ଆଜି ମୋ ବସ୍ ସେବା ଆରମ୍ଭ ହେବ। ଖାଲି ରାଉରକେଲା ସହରରେ ଚଳାଚଳ କରିବ ନାହିଁ, ଆପଣଙ୍କର ଗ୍ରାମାଞ୍ଚଳ ମଧ୍ୟ ବସ୍ ଚଳାଚଳ କରିବ। ତେଣୁ ପୁରୁଷ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖିକି ମୋ ବସ୍ ସେବାର ଶୁଭାରମ୍ଭ କରାଯାଉଛି। ରାଉରକେଲା ସହରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ତେଣୁ ତା ସହିତ ଆପଣଙ୍କର ଯେଉଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ନିର୍ମାଣ କରାଯାଇଛି, ତାର ମଧ୍ୟ ଆଜି ଉଦ୍ଘାଟନ ହେବ। ଯେଉଁ 100 ଛାତ୍ରଛାତ୍ରୀ ଆଡ଼ମିସନ୍ କରିଛନ୍ତି, ସେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ କଥା ହେଉଛି, ଯେଉଁ ଷ୍ଟାଡିୟମ କରାଯାଇଛି, ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ଆପଣଙ୍କର 15 ମାସ ଅବଧି ମଧ୍ୟରେ ଏହାକୁ ରେକର୍ଡ ସମୟରେ ନିର୍ମାଣ କରାଯାଇଛି ଏବଂ ଆପଣଙ୍କର 20,000ରୁ ଅଧିକ ଦର୍ଶକ ବସିବାର ବ୍ୟବସ୍ଥା ରହିଛି ଏବଂ 9 ମାସ ମଧ୍ୟରେ 225ଟି ଯେଉଁ ରୁମ୍ ଥିବା ହକି ଭିଲେଜ ନିର୍ମାଣ କରାଯାଇଛି ଷ୍ଟାଡିୟମ ପରିସରରେ। ତେଣୁ ଏ ସମସ୍ତ କାର୍ଯ୍ୟ ଗୋଟେ ରେକର୍ଡ ସୃଷ୍ଟି କରିଛି ଏବଂ ଆନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ କଥା କୁହନ୍ତୁ, ଆପଣଙ୍କର ଯେଉଁ ହକି ଭିଲେଜ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ପ୍ରତିଷ୍ଠା ଅର୍ଜନ କରିଛି ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବାକୁ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ତେଣୁ ଆପଣଙ୍କର ସମଗ୍ର ଜିଲ୍ଲାବାସୀ ଆଜି ଖୁସି ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଜିଲ୍ଲାବାସୀ ଉପସ୍ଥିତ ରହିବେ ଏବଂ ଆପଣଙ୍କର ସର୍ବବୃହତ ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ସ୍ତରର ବିଶ୍ୱସ୍ତରୀୟ ଷ୍ଟାଡିୟମ ମଧ୍ୟ ଆଜି ଉଦ୍ଘାଟନ ହେବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 12ଟା 15ରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠୁ ସିଧାସଳଖ ହକି ଷ୍ଟାଡିୟମକୁ ଯିବେ ଏବଂ ହକି ଷ୍ଟାଡିୟମରେ ଆପଣଙ୍କର ହକି ଭିଲେଜ ଯେଉଁ ନିର୍ମାଣ କରାଯାଇଛି ତାର ଉଦ୍ଘାଟନ କରିବେ। ଏବଂ ମୋ ବସ୍ ସେବା ଯେହେତୁ ରାଉରକେଲା ସହର ଉଦ୍ଘାଟନ ହେଉଛି, ରାଉରକେଲା ସହରରେ ଉନ୍ନତିମୂଳକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଆଜି ଶୁଭାରମ୍ଭ ହେଉଛି, ଉଦ୍ଘାଟନ ହେଉଛି। ତେଣୁ ପୁରା ରାଉରକେଲା ସହରବାସୀ ଉତ୍ସାହିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କର।
ଯେଉଁ ବିଭିନ୍ନ ପ୍ରକଳ୍ପ 1109 କୋଟି ଟଙ୍କାର 359ଟି ପ୍ରକଳ୍ପର ଆପଣଙ୍କର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିରେ ମଧ୍ୟ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି। ତେଣୁ ୱାର୍ଲଡ କପ୍ ଭିଲେଜର ଆଜି ଉଦ୍ଘାଟନ ଅଛି। ହକି ଖେଳାଳିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ତାଙ୍କ ସହିତ ସମୟ ବିତାଇବେ। ଅପରାହ୍ନ 4ଟାରେ କାର୍ଯ୍ୟକ୍ରମ ରହିଛି ଡିଏଭି ପୋଖରୀ ଏବଂ ସେଠି ମୋ ବସ୍ ସେବା ଆରମ୍ଭ କରାଯିବ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯିବ, ଉଦ୍ଘାଟନ କରାଯିବ ଏବଂ ସେଠି 15 ମିନିଟ୍ କାର୍ଯ୍ୟକ୍ରମ ରହିଛି। ତାପରେ ଆପଣଙ୍କର 4ଟା 20 ମିନିଟ୍ ସମୟରେ ଷ୍ଟାଡିୟମ ପରିସରରେ ପହଞ୍ଚିବେ ଏବଂ ସେଠି ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତେଣୁ ଏ ସମସ୍ତ କାର୍ଯ୍ୟ ସମୟରେ ହଜାର ହଜାର ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିବେ, ହକି ଖେଳାଳି ଉପସ୍ଥିତ ରହିବେ। ତେଣୁ ସମସ୍ତେ ଆଜି ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତକୁ। ଏବଂ ଗସ୍ତ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଆପଣ ଯେଉଁ ହକି ପ୍ରେମୀ କଥା କୁହନ୍ତୁ, ହକି ଖେଳାଳି କୁହନ୍ତୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳି କଥା କୁହନ୍ତୁ, ପୂର୍ବତନ ଖେଳାଳି କୁହନ୍ତୁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ତେଣୁ ନିଶ୍ଚିତ ଭାବରେ ଆଜିର ଗସ୍ତକୁ ନେଇକି ସମଗ୍ର ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ଆପଣଙ୍କର ରାଉରକେଲା ସହରବାସୀ ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ହକି ଷ୍ଟାଡିୟମର ଲୋକାର୍ପଣ କରିବେ, ତା ସହିତ ମୋ ବସ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, କାହିଁକିନା ସୁନ୍ଦରଗଡ଼ ମେଡିକାଲ କଲେଜର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ରାଉରକେଲା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ଆଜି ଅନରେବଲ୍ CM ଆସିବେ ରାଉରକେଲା। ପ୍ରାଇମେରୀ ପ୍ରୋଗ୍ରାମ ଅଛି ଆମର ଯେଉଁ ଷ୍ଟାଡିୟମ ହେଇଛି, ହକି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ତାର ଉଦ୍ଘାଟନ ହେବ। ସାର୍ ସକାଳେ ଆସିଲା ପରେ ପ୍ରଥମେ ୱାର୍ଲଡ କପ୍ ଭିଲେଜ ଯେଉଁ ଆକୋମୋଡେସନ୍ ସେଣ୍ଟର ଅଛି, ତାର ଇନଗ୍ରେସନ୍ କରିବେ। ଇଣ୍ଡିଆନ୍ ଟିମ୍ ସାଙ୍ଗରେ ତାଙ୍କ ଇଣ୍ଟରାକ୍ସନ୍ ଅଛି। ତାପରେ ସନ୍ଧ୍ୟାବେଳେ DAV ପଣ୍ଡରେ ଆମର ବିଭିନ୍ନ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ, ପ୍ଲସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଆମର ଯେଉଁ ମେଡ଼ିକାଲ କଲେଜ ଅଛି, government medical college and hospital, ତାର ମଧ୍ୟ ଡେଡିକେସନ୍ ହେବ। ଫିର୍ ଆମ ରାଉରକେଲାରେ ମୋ ବସ୍ ସର୍ଭିସେସ୍ ଆରମ୍ଭ ହେଉଛି, 25ଟା ନନ୍ AC ଆଉ 5ଟା AC buses, ତାଙ୍କ ଫ୍ଲାଗ୍ ଅଫ୍ ହେବ। ଆଉ ତାପରେ ଫିର୍ ଷ୍ଟାଡିୟମ୍ ଯିବେ, ଷ୍ଟାଡିୟମର ଇନଗ୍ରେସନ୍, ପ୍ଲସ୍ ସେଇଠି କିଛି ହକି ଟ୍ରେନିଂ ସେଣ୍ଟର୍ସ ଆମର ଯେଉଁ କମ୍ପ୍ଲିଟ୍ ହେଇଛି ବ୍ଲକ ସ୍ତରୀୟ, ଯେଉଁ ଟର୍ଫସ୍ ଲାଗିଛି ବ୍ଲକରେ, ସେଟା ମଧ୍ୟ ଇନଗ୍ରେଟ୍ ହେବ।